ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ଦୁନିଆ ହେଉଛି ଦେଖାଶିଖାର ଦୁନିଆ। ଏ ସଂସାରରେ ପ୍ରତ୍ୟେକଟି ମଣିଷ ନିଜେ ନିଜର କାମ ପାଇଁ ଅନ୍ୟ ଲୋକଙ୍କ ଠାରୁ କିଛି ନା କିଛି ଦେଖି ଶିଖି ତାକୁ ୟୁଟିଲାଇଜ୍ କରେ। ତାକୁ ତ ନିହାତି ଭାବରେ ମାନି ନେବା ପାଇଁ ପଡ଼ିବ। କିନ୍ତୁ କିଛି ଜିନିଷ ଆମେ ଆଡ଼ଭାନ୍ସ ଶିଖିଲା ବେଳେ ତ ଆମେ ଭୁଲ ବାଟକୁ ଟାଣି ହେଇଯାଉନୁ ତ? ଆମକୁ କେହି ଗଲତ ଇନସାନ ବୋଲି ଆଖ୍ୟା ଦେଉନାହାନ୍ତି ତ? ଆମେ ଆମ ସଂସ୍କୃତି ଠାରୁ ଦୂରକୁ ଦୂରକୁ ଚାଲି ଯାଉନେ ତ? ଏସବୁ ବି ଭାବିବା ଦରକାର, ଏସବୁ ବି ଭାବିବା ଦରକାର। କାରଣ ଆମକୁ ଏ ଦେଶକୁ ଉନ୍ନତି ପଥରେ, ପ୍ରଗତି ପଥରେ ନିଶ୍ଚିତ ନେବାର ଅଛି। ଖାଲି ଯେ ଆମେ ପାଠ ପଢ଼ି ମାର୍କ ରଖି ଉଚ୍ଚପଦସ୍ଥ କର୍ମଚାରୀ ବା ଉଚ୍ଚ ଚାକିରି କରି ଦେଶକୁ ପ୍ରଗତି ପଥରେ ଉନ୍ନତି କରିବା ତା ତ ନୁହେଁ। ପ୍ରତ୍ୟେକ ଦେଶର ଭିନ୍ନ ଭିନ୍ନ ଚାଲିଚଳଣି, ଆଚାର ବ୍ୟବହାର, ସଂସ୍କୃତି, ପରମ୍ପରା ସବୁକିଛି ଅଛି। ଥରେ ଭାବିଲେ ତ, ଆମେ କ'ଣ ଆମ ଚାଲିଚଳଣି, ଆଚାର ବ୍ୟବହାର, ସଂସ୍କୃତି, ସଂସ୍କାରକୁ ନେଇ ପ୍ରଗତିଶୀଳ ହେଉଛେ ନା ତାକୁ ଛାଡ଼ି ଦେଉଛେ? ଯଦି ଆମେ ଅନ୍ନ ସହିତ ବ୍ୟଞ୍ଜନ ଟିକେ ନ ଖାଇବା, ତେବେ କ'ଣ ଆମେ ଶାନ୍ତିରେ ଖାଇପାରିବା ନା? ସେମିତି ଆମକୁ ଭାବି ନେବାକୁ ହେବ ବା ବୁଝିବାକୁ ପଡ଼ିବ ଯେ ଅତ୍ୟାଧୁନିକ ଜ୍ଞାନ ସହିତ ଆମ ସଂସ୍କୃତି ପରମ୍ପରାକୁ ନେଇ ପ୍ରଗତି ପଥରେ ଯିବା। ସତରେ କ'ଣ ଆମେ ତା ପ୍ରତି ସଚେତନ ଅଛେ? ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଜଣେ ପରିବାର ତାଙ୍କ ପିଲା ପିଲିଙ୍କୁ ଧରି ମେଳା ଦେଖିବା ପାଇଁ ବାହାରିଲେ। ତେଣୁକରି ପିଲାମାନେ ଏବଂ ବାପା ମା' ସମସ୍ତେ ସମସ୍ତଙ୍କର ଡ୍ରେସ୍ ଚୁଜ୍ କଲେ। ତ ବାପା ମାଆଙ୍କର ତ ଡ୍ରେସ୍ ଅଲରେଡ଼ି ଯାହା ଯେମିତି ହେବା କଥା, ଚୁଜ୍ ହେବା କଥା, ସେମିତି କରିଦେଲେ। ନର୍ମାଲ୍ ଡ୍ରେସ୍ ଖଣ୍ଡେ ଖଣ୍ଡେ ଚୁଜ୍ କଲେ। କିନ୍ତୁ ତାଙ୍କ ପିଲାମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ବା ଆଡ଼ଭାନ୍ସ ମଡ଼ର୍ଣ୍ଣ ଷ୍ଟାଇଲ୍ କହିକି ଯେଉଁ କଟା ଫଟା ଡ୍ରେସ୍ ଚୁଜ୍ କଲେ, ତାକୁ ଦେଖି ବାପା ମା' ମାନେ ମନରେ ବିରକ୍ତ ହେଉଥାନ୍ତି, କିନ୍ତୁ କ'ଣ କରିବେ? ଯେହେତୁ ପିଲାମାନଙ୍କର ଖୁସି, ତ ସେ ତାଙ୍କ ଖୁସିରେ ଖୁସି ହେବାକୁ ଯାଇ ତାକୁ ବି ସେଇଭଳି କଟା ଫଟା ଡ୍ରେସ୍ ଦେଇଦେଲେ। ତାପରେ ପିଲାମାନଙ୍କ ସହିତ ମେଳାକୁ ବି ବାହାରିକି ଗଲେ। ତ ଯେତେବେଳେ ଯାଇଛନ୍ତି, ତାଙ୍କ ସମ୍ପର୍କୀୟ ମେଳାରେ ଦେଖାହେଲେ। ତ ସେ ପଚାରିଲେ, "ଆଲୋ ମା, ତୁ ଏତେ ଛୋଟ ପ୍ୟାଣ୍ଟ ପିନ୍ଧିଛୁ, ପୁଣି କଟାକଟି ହେଇଛି, ଏ କ'ଣ ଏମିତି ହେଇଛି? ତ ଆମର ତ ଭଲ ଡ୍ରେସ୍ ସବୁ ମିଳୁଛି ବଜାରରେ, ତ ଏମିତି ଡ୍ରେସ୍ କାହିଁ ଚୁଜ୍ କରି ଆଣିଲୁ?" ତ ତାକୁ ସେଠି ସେ ଝିଅ ଆନ୍ସର୍ ଦେଉଛି ଯେ ତମେ ମମି କି ତମେ ତାର ଯାହା ସମ୍ପର୍କୀୟ ହେବ ନାଁ ଧରି ଡାକିକି କହୁଛି କି ନାଇଁ, ତମେ ଜାଣିନ, ଇଏ ହେଉଛି ଆଜିକାଲିର ମଡ଼ର୍ଣ୍ଣ। ତ ସେ ଯୁଗ ପଳେଇଲାଣି, ଇଏ ହେଉଛି ଆଜିକାଲିର ମଡ଼ର୍ଣ୍ଣ, ତେଣୁକରି it is very comfortable for me. ସେ ତାକୁ ବୁଝେଇଦେଲା ଯେ ନାଇଁ, ଇଏ ହେଉଛି ମୋ ପାଇଁ ବହୁତ ଫିଟ୍। ଆଉ ଯେହେତୁ ପୁରୁଣା ଓଲ୍ଡ ମଡ଼ର୍ଣ୍ଣ ସବୁ ଆମର ଓଡ଼ିଆ ଯେଉଁ ବସ୍ତ୍ରକୁ ଓଲ୍ଡ ମଡ଼ର୍ଣ୍ଣ କହିକି, ତ ଏଇ ଯେଉଁ ପ୍ୟାଣ୍ଟ ସିଏ ଆଣିଛି, ତ ସେଇଟାକୁ ନ୍ୟୁ ମଡ଼ର୍ଣ୍ଣ କହିଲା। କହିଲା, ଏମିତି ଆଜିକାଲି ଲୋକମାନେ ପିନ୍ଧୁଛନ୍ତି। ତ ଥରେ ଚିନ୍ତା କଲେ, ଯଦି ଝିଅଟି ସେଇଭଳି ଡ୍ରେସ୍ ପିନ୍ଧିକି ରାସ୍ତାରେ ଏକୁଟିଆ ଯିବ, ତେବେ ନେଗେଟିଭ୍ କମେଣ୍ଟ ସହିତ ଅଭଦ୍ରାମୀର ସୀମା ଟପିଯିବେ ସମସ୍ତେ। ତେଣୁ ଜିନିଷଟା ଜାଣିବା ଦରକାର କି ଆମେ ଆମ ନିଜ ପାଇଁ ନିଜ ବିପଦକୁ ଟାଣି ଆଣୁଛୁ। ତେଣୁକରି ଖାଦ୍ୟ ପ୍ରଣାଳୀରେ ମଧ୍ୟ ବି ସେମିତି ଆମେ ସବୁ ଆଧୁନିକତାର ଦ୍ୱାହି ଦେଇକି ସବୁ ପ୍ରକାରର ଜିନିଷ, ଯେମିତିକି ମାଛ ମାଂସରେ କ୍ଷୀର କିମ୍ବା ଦହିର ୟୁଜ୍ କରିଦେଉଛୁ ବା ଘିଅର ବି ୟୁଜ୍ କରିଦେଉଛୁ। ତ ଇଏ ସବୁ ହେଉଛି ଆମର ବ୍ୟବହାରିକ ଦୃଷ୍ଟିରୁ ଏବଂ ସଂସ୍କୃତି ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ବିରୋଧୀ। ବଟ୍ ସେଇଟା ଆମେ ନିଶ୍ଚିତ ଭାବେ ଆପ୍ଲାଏ କରୁଛୁ ଆଉ 70%ରୁ 80% ଲୋକ ବି ୟୁଜ୍ ବି କରୁଛନ୍ତି। କୌଣସି ବିନା ଦ୍ୱିଧାରେ ବି ସେ ୟୁଜ୍ କରୁଛନ୍ତି। ତେଣୁକରି ଆଧୁନିକତାର ଦ୍ୱାହି ଦେଇ ଆମେ ଆମର ସଂସ୍କାର, ସଂସ୍କୃତି, ପରମ୍ପରା ଏକୁ ସବୁ ଭୁଲିଯିବା, ଇଏ ହେଉଛି ଆମ ମୂର୍ଖାମିର ପରିଚୟ। ତ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ତ ସବୁ ପିଲାଙ୍କୁ ନିଜର ବସ୍ତ୍ର ଚୁଜ୍ କରିବା ପାଇଁ ଦିଅନ୍ତୁ, କିନ୍ତୁ ଏହା ନୁହଁ ଯେ କୌଣସି ବସ୍ତ୍ର ଯେମିତି ସାମାଜିକ ଦୃଷ୍ଟିରୁ ଅଶ୍ଳୀଳତା ହେଇଥିବା ଦରକାର, ସେ ବସ୍ତ୍ର ଦେଲା ମାନେ। ତ ଆଜି ଆପଣ କହୁଛନ୍ତି କି ନାଇଁ, ବାପା ମାଆଙ୍କୁ ଝିଅ କି ପୁଅ ହେଉ, ଯାହା ବି ଯିଏ ବି କହୁଛନ୍ତି ଛୁଆମାନେ କି ନାଇଁ, ମୋର ହଟ୍ ପ୍ୟାଣ୍ଟ ଦରକାର, ତ କାଲି ଯେତେବେଳେ କହିବେ ମୋର not pant ଦରକାର, ତ ତାପର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରିପାରୁଛନ୍ତି? କେବଳ ଟପ୍ ପିନ୍ଧିକି ବାହାରେ ଯିବେ କିଏ? କେବଳ ହେଉଛି ଉପର ଡ୍ରେସ୍ଟେ ପିନ୍ଧି ଦେଇକି ପଳେଇବ, କହିବ ନାଇଁ, it is a style। ତ ସିଏ ବି ଗୋଟେ ପ୍ରକାର କଥା। ତେଣୁକରି ପ୍ରତ୍ୟେକ ପରିବାରରେ ସମସ୍ତେ ସଚେତନ ହେବା ଆବଶ୍ୟକ, ସଂଯମତା ରକ୍ଷା କରିବା ଆବଶ୍ୟକ। ତାହେଲେ ଆମର ଗୋଟେ ସୁସ୍ଥ ନିରୋଗ ସମାଜ ଗଠନରେ ଆମେ ନିଶ୍ଚିନ୍ତ ରୂପେ ସହଯୋଗର ହାତ ବଢ଼ାଇ ପାରିବା। ତ ଏଇ ମୋଟିଭଟା ପ୍ରତ୍ୟେକ ବାପା ମାଆଙ୍କ ପାଖରେ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ରହିବା 100% ଦରକାର। ତାହେଲେ ଯାଇକି ଆମେ ଆମର ପରିବାରର କିମ୍ବା ଆମର କୌଣସି ଆଖପାଖ ପଡ଼ିଶା ଘର ହେଉ କିମ୍ବା କୌଣସି ପ୍ରକାର ହେଉ, ଯେଉଁ ବି ଝିଅ ହେଉ, ପୁଅ ହେଉ, କୌଣସି ପ୍ରକାରର ବସ୍ତ୍ର ହେଉ, ବସ୍ତ୍ରରେ ହେଉ କିମ୍ବା ଖାଦ୍ୟରେ ହେଉ, ପରିବର୍ତ୍ତନ ସୃଷ୍ଟି କରୁଛି, ତ ସେ ପରିବର୍ତ୍ତନ ତା'ର ଯଥେଷ୍ଟ ଭିତ୍ତି ଥିବା ଦରକାର। ଭିତ୍ତିହୀନ କଥା ବା ଭିତ୍ତିହୀନ ଜିନିଷ ତାକୁ କେବେ ବି ଆକ୍ସେପ୍ଟ କରିବା କଥା ନୁହେଁ। ସାଙ୍ଗେ ସାଙ୍ଗେ ତାକୁ ଏଗେନଷ୍ଟ କମେଣ୍ଟ ଦେବା ଆରମ୍ଭ କରନ୍ତୁ, ଯେଉଁଥିରେ ତ ସେ ନିଜେ ଅଟୋମେଟିକ୍ ଚେଞ୍ଜ ହେଇକି ତା'ର ସଂସ୍କୃତି, ତା'ର ପରମ୍ପରାକୁ ଆପଣେଇକି ନିଶ୍ଚିନ୍ତ ଭାବରେ ଆଜି ନ ହେଇ।